ଜୟ ଜଗନ୍ନାଥ। କୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୁରଣପୋଲି ବନେଇବା ପାଇଁ ମୁଁ ଏବେ ସବୁ ସାମଗ୍ରୀ ଗୁଡ଼ିକ ରଖିନେଇଛି। ମୁଁ ବୁଟ ଡାଲିକୁ 2 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଆପଣ ବୁଟ ଡାଲି ହଉ କିମ୍ବା ମଟର କିମ୍ବା ଛୋଲେ, ଯାହା ବି ଭିଜାନ୍ତୁ, ଆପଣ ଧୋଇକି ହିଁ ଭିଜେଇବେ। ତା ଦ୍ୱାରା ମସିଆ ପାଣିଟା ସୋକ୍ କରିନଥାଏ। ଆଉ ଗୋଟେ କଟୋରୀ ନେଇଛି ମୁଁ ଗୁଡ଼, ଆଉ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି, ଆଉ ଗୋଟେ ଜାଇଫଳ ନେଇଛି, ଆଉ ନେଇଛି ଗହମ ଅଟା 2 କପ୍, ଆଉ ରିଫାଇନ୍ ତେଲ କିଛି, ଆଉ ନେଇଛି 2-3 ଚାମଚ ଘିଅ ନେଇଛି। ବାସ୍, ଏତିକିରେ ଆମର ପୁରଣପୋଲି ପ୍ରସ୍ତୁତ ହେଇଯିବ। ଯେଉଁ ବୁଟ ଡାଲି ନେଇଥିଲି, ତାକୁ ମୁଁ ପ୍ରେସର କୁକରରେ ଦେଇଦେଉଛି ଏବେ, କାହିଁକିନା ମୁଁ ସେଇ ପାଣିକି ୟୁଜ୍ କରୁଛି, କାହିଁକିନା ମୁଁ ଧୋଇ ଦେଇକି ଭିଜେଇଥିଲି। ବୁଟ ଡାଲିକୁ ଆମେ ଏବେ 3ଟା କି 4ଟା ହୁଇସିଲ୍ ଆମେ ଦେଇଦେବା, ଭଲ ଭାବରେ ସେ ସିଝିଯିବ। ବୁଟ ଡାଲି ତ ଏବେ ବସିଗଲା, 3ଟା କିମ୍ବା 4ଟା ହୁଇସିଲ୍ ମୁଁ ଦେବି ଏଥିରେ। ଏବେ ଚାଲନ୍ତୁ ଆମେ ତା ଭିତରେ ଅଟାଟାକୁ ଚକଡ଼ି ନେବା। ଅଟାରେ ପ୍ରଥମେ କିଛି ମୁଁ ଲୁଣ ଦେଇଦେଉଛି, ଆଉ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଏବେ ଯେଉଁ ତେଲ ନେଇଥିଲି ତାକୁ ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇବା। ଚକଟା ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ପୁରା ମୁଁ ସଫ୍ଟ ବନେଇଛି, ଦେଖିପାରୁଥିବେ। ଏବେ ଆମେ ତାକୁ ସାଇଡ୍ କରିନେବା। ବୁଟ ଡାଲି ଦେଖନ୍ତୁ, ମୁଁ 4ଟା ହୁଇସିଲ୍ ଦେଇକି ରଖିଦେଇଛି। ଦେଖିପାରୁଥିବେ, ପୁରା ବଢ଼ିଆ ମଜାରେ ସିଝି ଯାଇଛି, ପୁରା ସଫ୍ଟ ହେଇଯିବା ଯେମିତି ଦରକାର। ଏବେ ମୁଁ ଗୋଟେ ଛଣା ସାହାଯ୍ୟରେ ପାଣି ଗୁଡ଼ିକୁ ମୁଁ ଅଲଗା କରିନେବି। ସବୁ ପାଣିକୁ ମୁଁ ଏବେ ଛାଣି ନେଇଛି, ଦେଖନ୍ତୁ। ଏବେ ମୁଁ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ପୁରା ଆପଣ ଏମିତି ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ପୁରା ଇଏ ହେଇଗଲାଣି, ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଭଲ ଭାବରେ ଏଟା ଚକଟି ହେଇଗଲାଣି। ଏବେ ଆମେ ଏଇ କଢ଼େଇକୁ ନେଇ ଡାଇରେକ୍ଟ ଗ୍ୟାସରେ ବସେଇବା। ସେ କଢ଼େଇକୁ ତ ମୁଁ ବସେଇ ଦେଇଛି। ଏବେ ଯେଉଁ ଗୁଡ଼ ନେଇଥିଲି, ସେଇ ଗୁଡ଼କୁ ଦେଇ ଦେଉଛି। ଏବେ ଭଲ ଭାବରେ ଟିକେ ଆପଣ ମିକ୍ସ କରିନେବେ। ସେଥିରେ ଯେଉଁ ଗୁଡ଼ ପକେଇଥିଲି, ଦେଖନ୍ତୁ, ସେଥିରୁ ପାଣି ବି ବାହାରିବାକୁ ଲାଗିଲାଣି। ଦେଖିପାରୁଥିବେ, ଟିକେ ପାଣିଆ ହେଇଗଲାଣି ସେଇଟା। ଗୁଡ଼ରୁ ଯେଉଁ ପାଣି ବାହାରୁଥିଲା, ଏବେ ତ ପୁରା ଶୁଖି ଆସିଲାଣି। ଦେଖନ୍ତୁ, ଆପଣ ଟିକେ ଏବେ ଲଗାତାର ହିଁ ଗୋଳଉଥିବେ, କାହିଁକିନା ତଳୁ ଲାଗିବାର ସମ୍ଭାବନା ଅଛି। ସେଥିରେ ମୁଁ ଏବେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଲା ପରେ ଆପଣ ଟିକେ ଭଲ ଭାବରେ ତାକୁ ଗୋଳେଇ ନେବେ। ଶେଷରେ ଯେଉଁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଉଛି। ଆଉ ଯେଉଁ ଜାଇଫଳ ନେଇଥିଲି, ତାକୁ ଟିକେ ମୁଁ ଗ୍ରେଟ୍ କରିକି ଦେଇଦେଉଛି।
ଭଲ ଭାବରେ ପୁରା ମିକ୍ସ ହେଇଗଲା। ଏବେ ଆମେ ତାକୁ ଗ୍ୟାସକୁ ଅଫ୍ କରି ନେଇକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଅଟାକୁ ତ ମୁଁ ଚକଟିକି ରଖିଦେଇଥିଲି। ଦେଖନ୍ତୁ, ଚକଟି ରଖି ସାରିଲା ଆହୁରି ସେ ସଫ୍ଟ ହେଇଯାଇଛି। ଆମେ ତାକୁ ବଡ଼ ବଡ଼ ଟିକେ ଗୁଳା ବନେଇ ନେବା। ସବୁ ଗୁଳା ଏବେ ମୁଁ କରିନେଇଛି। ଯେମିତି ଆପଣ ଆଳୁ ପରଟା କରନ୍ତି। ପୁରଣକୁ ଯେଉଁ ରଖିଥିଲି ହେଇ ଗୁଳା କରି ତା ମଝିରେ ଦେଇଦେଉଛି। ଶୁଖିଲା ଅଟା ଲଗେଇକି ଆପଣ ତାକୁ ବେଲି ନେବେ। ଦେଖିପାରୁଥିବେ, ମୁଁ ତାକୁ ପତଳା କରି ବେଲି ନେଇଛି। ଆଉ ଗୋଟେ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଶୁଖିଲା ଅଟା ଲଗେଇକି ଆପଣ ବଡ଼ ତାକୁ ପତଳା କରି ବେଲି ନେବେ। ତାୱା ତ ଏବେ ତାତିଗଲାଣି। ଯେଉଁ ପୁରଣପୋଲି ବନେଇ ରଖିଥିଲି, ତାକୁ ମଧ୍ୟ ଏବେ ସେକି ନେବି ଭଲ ଭାବରେ। ଏବେ ମୁଁ ସେଥିରେ ଟିକେ ଘିଅ ଦେଇଦେଉଛି। ଆପଣଙ୍କ ଯଦି ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ଏଠି ରିଫାଇନ୍ ତେଲ ୟୁଜ୍ କରିପାରନ୍ତି। ପୁରଣପୋଲି ଦେଖୁଥିବେ, ଫୁଲିଛି କେମିତି ବଢ଼ିଆ ମଜାରେ। ପ୍ରସ୍ତୁତ ହୋଇଯାଇଛି ଏବେ ଆମର ପୁରଣପୋଲି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ୟୁନିକ୍ ୟୁନିକ୍ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।